ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ଆସନ୍ତାକାଲି ଶୁଣାଣି କରିବେ ସୁପ୍ରିମକୋର୍ଟ। ପୂର୍ବରୁ ୟୁପିଏସ୍ସିକୁ ଦିଆଯାଇଥିବା ତାଲିକାରୁ ଜଣେ ଅଫିସରଙ୍କ ନାଁ କଟାଯିବା ନେଇ ଆସିଲା ଅଭିଯୋଗ। କେଉଁ ଆଧାରରେ ନୂଆ ତାଲିକା ଦେବାକୁ ନିଷ୍ପତ୍ତି ନେଲେ ରାଜ୍ୟ ସରକାର? ଦୁଇ ଜଣ ଅଫିସରଙ୍କ ରାତି ଅଧିଆ ପଦୋନ୍ନତି ନେଇ ଶୁଣାଣି ବେଳେ ଆଲୋଚନା। ଏବେ ପୁଣି ନୂଆ ତାଲିକା ଦେବେ ରାଜ୍ୟ ସରକାର। ଆଇନଗତ ଲଢ଼େଇ ଆରମ୍ଭ ହୋଇଥିବାରୁ ବିଳମ୍ବ ହୋଇପାରେ ନୂଆ ଡିଜିପି ନିଯୁକ୍ତି। ନିୟମ ଅନୁସାରେ କେବଳ ଲେଭେଲ 16 ଅଫିସର ଡିଜିପି ହୋଇପାରିବେ। ଏହି ଆଧାରରେ ଏଡିଜିପି ରାଙ୍କର ଅଫିସରଙ୍କୁ ପଦୋନ୍ନତି ଦେଇ ଡିଜିପି କରିବାକୁ ଚେଷ୍ଟା କରାଯାଉଥିବା ଚର୍ଚ୍ଚା ହେଉଛି। ଜନସ୍ୱାର୍ଥ ମାମଲାର ଶୁଣାଣି ବେଳେ ପକ୍ଷ ରଖିଲେ ବରିଷ୍ଠ ଆଇନଜୀବୀ ପି ଚିଦାମ୍ବରମ। ୟୁପିଏସ୍ସି କୋର୍ଟଙ୍କ ନିର୍ଦ୍ଦେଶ ନେଇ ଅବଗତ ଅଛନ୍ତି ବୋଲି କହିଛନ୍ତି ସିଜେଆଇ। ଆଉ ସେହି ଅନୁଯାୟୀ ଡିଜିପି ଚୟନ କରାଯିବ ବୋଲି ଆଶା ରଖୁଛି ବୋଲି ସିଜେଆଇ ତରଫରୁ କୁହାଯାଇଛି। ଓଡ଼ିଶା ଡିଜିପି ଚୟନ ନେଇ ବଢୁଛି ଅଡୁଆ। ସୁପ୍ରିମକୋର୍ଟରେ ଦାୟର ହେଲା ଜନସ୍ୱାର୍ଥ ମାମଲା। ରାଜ୍ୟ ସରକାର ପ୍ରକାଶ ସିଂ ମାମଲାର ଉଲ୍ଲଂଘନ କରିଥିବା ଅଭିଯୋଗ ହେଉଛି। ଆସନ୍ତାକାଲି ଶୁଣାଣି କରିବେ ସୁପ୍ରିମକୋର୍ଟ। ଏହା ପୂର୍ବରୁ ଅଡୁଆ ବଢ଼ିଛି। ପୂର୍ବରୁ ୟୁପିଏସ୍ସିକୁ ଦିଆଯାଇଥିବା ତାଲିକାରୁ ଜଣେ ଅଫିସରଙ୍କ ନାଁ କଟାଯିବା ନେଇ ଅଭିଯୋଗ ଆସିଛି। ଅଧିକ ଆଲୋଚନା ପାଇଁ ମୋ ସହଯୋଗୀ ମହେଶ ନନ୍ଦ ରହିଛନ୍ତି ନ୍ୟୁଜ୍ ରୁମ୍ରୁ। ମହେଶ, ଜାଣିବାକୁ ଚାହିଁବା ପ୍ରକୃତରେ ଅଡୁଆ ବଢୁଛି, କେଉଁଠି ଅଟକିଛି?
ଦେଖନ୍ତୁ, ଯେଉଁ ଓଡ଼ିଶା ଡିଜିପି ନିଯୁକ୍ତି ମାମଲା ଯଦି କୁହାଯିବ ସୁପ୍ରିମକୋର୍ଟରେ ପହଞ୍ଚିଛି। ଏ ନେଇକି ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି ଏବଂ ଏ ମାମଲାକୁ ପରିଚାଳନା କରୁଛନ୍ତି ବରିଷ୍ଠ ଆଇନଜୀବୀ ପି ଚିଦାମ୍ବରମ ଏବଂ ଏ ମାମଲାର ଶୁଣାଣି କରୁଛନ୍ତି ସୁପ୍ରିମକୋର୍ଟର ଯେଉଁ ସିଜେଆଇ କିମ୍ବା ମୁଖ୍ୟ ନ୍ୟାୟାଧୀଶ ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ଏବଂ ଯେତେବେଳେ ଏଇ ଯେଉଁ କୋର୍ଟ ଯେତେବେଳେ କନଭରସେସନ୍ ହେଉଛି, ତାର ପୁରା ପ୍ରତ୍ୟେକଟି ଲାଇନ୍ ଆମେ ଜଣାଇବା ପାଇଁ ଚାହିଁବା ଯେ ଯେତେବେଳେ ପି ଚିଦାମ୍ବରମ କହୁଛନ୍ତି ଯେ ଓଡ଼ିଶା ସରକାର ପ୍ରକାଶ ସିଂ ମାମଲାର ନିଷ୍ପତ୍ତିକୁ ଉଲ୍ଲଂଘନ କରୁଛନ୍ତି ଏବଂ 7 ଅଗଷ୍ଟ 2026ରେ ଯେଉଁ ତିନି ଜଣ ଡିଜିପିଙ୍କ ମଧ୍ୟରୁ ଚୟନ କରିବା ପାଇଁକି ୟୁପିଏସ୍ସିର ବୈଠକ ବସିଥିଲା ଏବଂ ସେହି ତାଲିକାକୁ ପ୍ରତ୍ୟାହାର କରାଗଲା ଏବଂ ସେମାନଙ୍କୁ ଯେଉଁ ତାଲିକା ପ୍ରତ୍ୟାହାର କରିବା ପାଇଁକି ଅନୁମତି ଦିଆଗଲା ଏବଂ ସେମାନେ ଏବେ ପଠାଇବା ପାଇଁକି ଆଉ ଏକ ନୂଆ ତାଲିକା ପ୍ରସ୍ତୁତ କରୁଛନ୍ତି ଏବଂ ଏହା ପ୍ରକାଶ ସିଂଙ୍କ ଯେଉଁ ନିର୍ଦ୍ଦେଶାବଳୀ ଯାହା ରହିଛି, ଯେଉଁ ଗାଇଡ଼ଲାଇନ୍ ରହିଛି, ତାହା ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରୁଛି ଏବଂ କେବଳ ଲେଭେଲ୍ 16 ଅଫିସର ଯେଉଁମାନେ ରହିଛନ୍ତି ସେମାନଙ୍କ ନାମକୁ ହିଁ ଡିଜିପି ପଦ ପାଇଁକି ବିଚାରକୁ ନିଆଯାଇପାରେ। କିନ୍ତୁ ଏଇ କଥା ମଧ୍ୟ କହୁଛନ୍ତି ପି ଚିଦାମ୍ବରମ ଯେ ଓଡ଼ିଶା ସରକାର ସେମାନେ ଏଇ ଯେଉଁ ଗତକାଲି କିମ୍ବା ରାତିରେ ଜଣେ ଏଡିଜିପି, ଜଣେ ଦୁଇ ଜଣ ଏଡିଜିପି ପାହ୍ୟାର ଯେଉଁ ର୍ୟାଙ୍କକୁ ପଦୋନ୍ନତି ଦେବା ପାଇଁକି ଚାହୁଁଛନ୍ତି, ଚେଷ୍ଟା କରୁଛନ୍ତି ଏବଂ ତାପରେ ସେମାନଙ୍କୁ ସେହି ତାଲିକାରେ ଭର୍ତ୍ତି କରାଯିବ। ଏବଂ ଯେଉଁ କଥା ଗତକାଲି ଆସିଥିଲା ଯେ ଯେଉଁ ଯଶବନ୍ତ ଜେଠୱା ଏବଂ ସଞ୍ଜୀବ ପଣ୍ଡାଙ୍କ କଥା, ଏବଂ ଏହାପରେ ଯେଉଁ ସିଜେଆଇ ସୂର୍ଯ୍ୟକାନ୍ତ କହୁଛନ୍ତି ଯେ ଏଥିପାଇଁ କି କୌଣସି ଆବେଦନ ବା ଆପ୍ଲିକେସନ୍ ଅଛି କି? ଏବଂ ତାପରେ ପି ଚିଦାମ୍ବରମ କହୁଛନ୍ତି ଯେ କୋର୍ଟରେ ଯେ ଏହା ଏକ ଜନସ୍ୱାର୍ଥ ମାମଲା ଏବଂ ତେବେ ଏଥିରେ କୌଣସି ଅଧିକାରୀ ରିଟ୍ ପିଟିସନ୍ କରିବେ ନାହିଁ, କାହିଁକିନା ସେମାନେ ରାଜ୍ୟ ସରକାରଙ୍କ ଅଧୀନରେ କାମ କରୁଛନ୍ତି। ତ ସିଜେଆଇ କହୁଛନ୍ତି ଯେ ଜଣେ ରାଜ୍ୟ ଅଧିକାରୀ ପାଖକୁ ଆସିଥିଲେ କି? ଚିଦାମ୍ବରମ କହୁଛନ୍ତି ନା, ସାଧାରଣତଃ ସେହି ସ୍ତରର ପୋଲିସ ଅଧିକାରୀମାନେ ଯେଉଁମାନେ ଡିଜିପି ଭାବେ ନିଯୁକ୍ତି ପାଇବାକୁ ଅପେକ୍ଷା କରିଛନ୍ତି ସେମାନେ ସରକାରଙ୍କ ବିରୋଧରେ ଯିବେ ନାହିଁ। ଏହା ଏକ ଜନସ୍ୱାର୍ଥ ମାମଲା ଏବଂ ଆବେଦନକାରୀ ହେଉଛନ୍ତି ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ପୁଅ ଏବଂ ସେ ଓଡ଼ିଶା ଚିଟ୍ଫଣ୍ଡ ଦୁର୍ନୀତି ସମେତ ଅନେକ ଜନସ୍ୱାର୍ଥ ସମ୍ବନ୍ଧୀୟ ମାମଲା ପାଇଁ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ତାଙ୍କର ମଧ୍ୟ ଗୋଟେ ସଂଗଠନ ରହିଛି। ଏବଂ ଏ କଥା କହୁଛନ୍ତି ଯେ ଆମେ କେବଳ ଏଥିପାଇଁ ଚିନ୍ତିତ ଯେ ଗତଥର ଆପଣଙ୍କ ଯେଉଁ ନ୍ୟାୟାଳୟ ୟୁପିଏସ୍ସିକୁ ଏଭଳି ପରିସ୍ଥିତି ସୃଷ୍ଟି ହେଲେ କୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ଅନୁମତି ଦେଇଥିଲେ। ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ କହୁଛନ୍ତି ଯେ ପ୍ରଥମତଃ ୟୁପିଏସ୍ସି ଠାରୁ ଆଶା କରୁଛୁ ଏବଂ ସେମାନେ ୟୁପିଏସ୍ସି ମଧ୍ୟ ଭଲ ଭାବରେ ଜାଣନ୍ତି ଯେ କିଏ ଯୋଗ୍ୟ ଏବଂ କାହା ନାମ ବିଚାର କରାଯାଇପାରେ। ଯଦି ଅଯୋଗ୍ୟ ଅଧିକାରୀମାନଙ୍କର ଏକ ତାଲିକା ପଠାଯାଉଛି, ତେବେ ଆମେ ଆଶା କରୁଛୁ ଯେ ୟୁପିଏସ୍ସି ଆମ ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କରିବ। ଏବଂ ଚିଦାମ୍ବରମ ପୁଣି କହୁଛନ୍ତି ଯେଉଁ ସିଜେଆଇଙ୍କ ଆଗରେ ଯୁକ୍ତି ବାଢ଼ୁଛନ୍ତି ଯେ ମୁଁ ଆପଣଙ୍କ ଆଗରେ ଜଣାଇବା ପାଇଁ ଚାହୁଁଛି ଯେ ସେମାନେ ଗତକାଲି ରାତିରେ କିମ୍ବା ସକାଳେ ଜଣେ ଏଡିଜିପି ବା କୁ ଡିଜିପି ପାହ୍ୟାକୁ ପଦୋନ୍ନତି ଦେବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ସେମାନେ ସେହି ତାଲିକାରେ ସାମିଲ କରିବେ ଏବଂ ତାପରେ କହୁଛନ୍ତି ଏମାନେ ଡିଜିପି ଏବଂ ଏହା ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦେଶାବଳୀର ଉଲ୍ଲଂଘନ। ଦୟାକରି ଏହାକୁ ଆସନ୍ତାକାଲି କିମ୍ବା ଆପଣଙ୍କୁ ଯେତେବେଳେ ଉପଯୁକ୍ତ ମନେ ହେବ ସେତେବେଳେ ଶୁଣାଣି ପାଇଁ ତାଲିକାଭୁକ୍ତ କରନ୍ତୁ। ଏବଂ ପ୍ରଧାନ ବିଚାରପତି କହୁଛନ୍ତି ଏହାକୁ ଆସନ୍ତାକାଲି ଆମେ ତାଲିକାଭୁକ୍ତ କରିବୁ। ଇଏ ଥିଲା ଓଡ଼ିଶା ଡିଜିପି ନିଯୁକ୍ତି ନେଇକି ସୁପ୍ରିମକୋର୍ଟରେ ଯେଉଁ ଜନସ୍ୱାର୍ଥ ମାମଲା ଦାୟର ହେଇଛି।
ତାର ଯିଏ ଯୁକ୍ତି ରଖୁଛନ୍ତି ବରିଷ୍ଠ ଓକିଲ ପି ଚିଦାମ୍ବରମ ଏବଂ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ଭିତରେ ଇଏ ବାର୍ତ୍ତାଳାପ। ତେଣୁ ଇଏ ଯଦି କୁହାଯିବ ଯେ ଏ କଥା ଯେତେବେଳେ ଆସୁଛି ଯେ ଅଗଷ୍ଟ 16 ଯେତେବେଳେ ସରୁଛି ବର୍ତ୍ତମାନର ଡିଜିପିଙ୍କ କାର୍ଯ୍ୟକାଳ ଏବଂ ଏ ନେଇକି ପ୍ରକ୍ରିୟା ଯେତେବେଳେ ଆରମ୍ଭ ହୋଇସାରିଛି ଏବଂ ପ୍ରଥମେ 11 ଜଣିଆ ତାଲିକା ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଅଗଷ୍ଟ 7 ତାରିଖରେ ଯେଉଁ ବୈଠକ ବସିଥିଲା ସେଥିରେ ସେ ତାଲିକାକୁ ପୁଣି ପ୍ରତ୍ୟାହାର କରାଯାଉଛି ଏବଂ ଏସବୁ ଭିତରେ ଯେତେବେଳେ ଗୋଟିଏ ପରେ ଏଇ ଯେଉଁ ପ୍ରକ୍ରିୟା ତ୍ୱରାନ୍ୱିତ ହେଉଛି, ସେତେବେଳେ ସୁପ୍ରିମକୋର୍ଟକୁ ଯେତେବେଳେ ମାମଲା ଯାଉଛି, ଇଏ ଗୋଟିଏ ପ୍ରକାର ନିଶ୍ଚିତ ଭାବରେ ଗୋଟିଏ ଡିଜିପି ନିଯୁକ୍ତି ନେଇକି ଏ ପ୍ରକ୍ରିୟା ବିଳମ୍ବ ହୋଇପାରେ, ଯେହେତୁ ଇଏ ଗୋଟେ ବର୍ତ୍ତମାନ ଆଇନଗତ ପ୍ରକ୍ରିୟା ଭିତରକୁ ପଶି ଆସିଛି। ଏବଂ ଆସନ୍ତାକାଲି ଯେହେତୁ ସୁପ୍ରିମକୋର୍ଟରେ ଏହାର ଶୁଣାଣି ରହିଛି ଏବଂ ୟୁପିଏସ୍ସିକି ମଧ୍ୟ ଏ ନେଇକି ମଧ୍ୟ ପକ୍ଷ ରଖାଯାଇପାରେ ଏବଂ ଏ ପକ୍ଷରେ କ'ଣ ସୁପ୍ରିମକୋର୍ଟଙ୍କ ଶୁଣାଣି ଆସନ୍ତାକାଲି କ'ଣ ନିଷ୍ପତ୍ତି ଆସୁଛି ତାକୁ ଅପେକ୍ଷା। କିନ୍ତୁ ଯେଉଁ କଥା କୁହାଯାଉଛି, ଯେଉଁଥିପାଇଁକି ଯେଉଁ ପି ଚିଦାମ୍ବରମ ଯେଉଁ ଯୁକ୍ତି ଯେଉଁ ବାଢ଼ୁଛନ୍ତି ଯେ ଏଇ ଯେଉଁ ଜନସ୍ୱାର୍ଥ ମାମଲା ଆଧାରରେ ଯେ ଲେଭେଲ୍ 16, କାରଣ ଡିଜିପି ଯେଉଁମାନେ ଥାଆନ୍ତି ଡିଜିପି ପାହ୍ୟାର ସେମାନଙ୍କର ର୍ୟାଙ୍କ ଥାଏ ଲେଭେଲ୍ 16 ଏବଂ ଏଡିଜିପି ଯେଉଁମାନେ ଥାଆନ୍ତି ସେମାନେ ହେଉଛନ୍ତି ଲେଭେଲ୍ 15। ଏବଂ ଯେଉଁ କଥା ଗତକାଲି ଯେଉଁ ସରକାର ଯେଉଁ ପଦୋନ୍ନତି ଦେଇଛନ୍ତି ସଞ୍ଜୀବ ପଣ୍ଡା ଏବଂ ଯଶୱନ୍ତ ଜେଠୁଆଙ୍କୁ, ଯେ ସେମାନେ ତାଙ୍କର ଯେଉଁ ର୍ୟାଙ୍କ ଥିଲା, ଯେଉଁ ଲେଭେଲ୍ ଥିଲା 15 ଏବଂ ସେମାନେ ଯେତେବେଳେ ଡିଜିପି ପାହ୍ୟାକୁ ପଦୋନ୍ନତି ହେଉଛନ୍ତି 16କୁ ଯାଉଛନ୍ତି, 16କୁ ଯାଉଛନ୍ତି। ଏବଂ ଯେଉଁଥିପାଇଁକି ଏଇଥିପାଇଁକି କାରଣ ଯେଉଁ ସୁପ୍ରିମକୋର୍ଟର ଯେଉଁ ଗାଇଡ଼ଲାଇନ୍ ରହିଛି ଯେ ସେମାନେ ଡିଜିପି ନା ଯାଇପାରିବ ଯେଉଁମାନେ ଲେଭେଲ୍ 16 ଅର୍ଥାତ୍ ସେ ର୍ୟାଙ୍କରେ ଅଛନ୍ତି। ଯେହେତୁ ଏଡିଜିପିରେ ଏମାନେ 15ରେ ଥିଲେ, ତେଣୁ ପଦୋନ୍ନତି ଦିଆଗଲା ଏବଂ ସେମାନଙ୍କୁ ଏଇ ଯେଉଁ ତାଲିକାରେ ତାଙ୍କ ନାଁକୁ ଭର୍ତ୍ତି କରିବା ପାଇଁକି ଦିଆଗଲା। କିନ୍ତୁ
ତାହେଲେ ଯେହେତୁ ଆଇନଗତ ମାମଲାରେ ବର୍ତ୍ତମାନ ଛନ୍ଦି ହେଲେଣି, ତାର ନୂଆ ଡିଜିପି ଚୟନ ବା ନୂଆ ଡିଜିପି ନିଯୁକ୍ତ ମଧ୍ୟ ବିଳମ୍ବ ହେବ ନିହାତି ଭାବରେ ମହେଶ।
ହଁ, ନିଶ୍ଚିତ ଭାବରେ, କାରଣ ଏସବୁକୁ ଯଦି ଦେଖାଯିବ ଯେହେତୁ ଗୋଟେ PIL ହେଇଛି ଏବଂ ଏ ଭିତରେ ଶୁଣାଣି ଚାଲିଛି, ହୁଏତ ଆସନ୍ତାକାଲି ସୁପ୍ରିମକୋର୍ଟଙ୍କ ଶୁଣାଣି ପରେ ଜଣାପଡ଼ିବ ଯେ ପ୍ରକୃତପକ୍ଷେ ଏ ପ୍ରକ୍ରିୟା ବିଳମ୍ବିତ ହେବ ନା ନାହିଁ ଏବଂ ୟୁପିଏସ୍ସି ପକ୍ଷ ରଖା କରାଯାଉଛି କି। ତେଣୁ ଏସବୁ ଭିତରେ କିନ୍ତୁ ନିଶ୍ଚିତ ଭାବରେ ଗୋଟେ କଥା କୁହାଯାଉଛି ଯେ ଯେହେତୁ ଏ ଯେଉଁ ପ୍ରକ୍ରିୟା ଯେତେବେଳେ ଗୋଟେ ତ୍ୱରାନ୍ୱିତ ହେଉଛି ଏବଂ ଯେତେବେଳେ ସରକାର ଏଡିଜିପିର ଦୁଇ ଜଣ ଅଧିକାରୀଙ୍କୁ ଡିଜିପି ଲେଭେଲକୁ ପଦୋନ୍ନତି ଦେଉଛନ୍ତି ବା ଲେଭେଲ୍ 15ରୁ ଲେଭେଲ୍ 16କୁ ଯାଉଛନ୍ତି, ଯେଉଁଥିପାଇଁ କି ତାଙ୍କ ନାଁ ଡିଜିପି ତାଲିକାରେ ଭର୍ତ୍ତି କରାଯିବା ପାଇଁକି, ଏବଂ ସେତେବେଳେ ଏ ମାମଲାଟି ଆସୁଛି, ଇଏ ନିଶ୍ଚିତ ଭାବରେ ଯଦି କୁହାଯିବ ଯେ ଇଏ ପ୍ରକ୍ରିୟାଟି ଆଉ ଟିକେ ବିଳମ୍ବ ହୋଇପାରେ।
ନିହାତି ଭାବରେ ବିଳମ୍ବ ହୋଇପାରେ। ତେବେ ଯେଉଁଭଳିଆ ମହେଶ କହୁଥିଲେ ଯେ ଓଡ଼ିଶା ଡିଜିପି ଚୟନ ନେଇ ଅଡ଼ୁଆ ବଢ଼ୁଛି ଏବଂ ଗୋଟିଏ ପଟେ ଏହା ଆଇନଗତ ମାମଲାରେ ଛନ୍ଦି ହୋଇଯାଇଛି, କାରଣ ସୁପ୍ରିମକୋର୍ଟରେ ଦାୟର ହୋଇଛି ଜନସ୍ୱାର୍ଥ ମାମଲା, PIL ଦାୟର ହୋଇଛି ଏବଂ ରାଜ୍ୟ ସରକାର ପ୍ରକାଶ ସିଂ ମାମଲାର ଉଲ୍ଲଂଘନ କରିଥିବା ମଧ୍ୟ ଅଭିଯୋଗ ହେଉଛି। ତେବେ ବଡ଼ କଥା ହେଉଛି ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ, କାରଣ ଆସନ୍ତାକାଲି ଶୁଣାଣି କରିବେ ସୁପ୍ରିମକୋର୍ଟ ଏବଂ କେଉଁ ଆଧାରରେ ନୂଆ ତାଲିକା ଦେବାକୁ ନିଷ୍ପତ୍ତି ନେଲେ ରାଜ୍ୟ ସରକାର ତାକୁ ନେଇ ମଧ୍ୟ ଆପତ୍ତି ଉଠିଛି, ଅଭିଯୋଗ ମଧ୍ୟ ହୋଇଛି। ନୂଆ ନିୟମ ଅନୁସାରେ କେବଳ ଲେଭେଲ 16 ଅଫିସର ଡିଜିପି ହୋଇପାରିବେ ବା ନିୟମ ଯାହା ରହିଛି ଲେଭେଲ 16 ଅଫିସର ଡିଜିପି ହୋଇପାରିବେ। ଏହି ଆଧାରରେ ଏଡିଜିପି ରାଙ୍କର ଅଫିସରଙ୍କୁ ପଦୋନ୍ନତି ଦେଇ ଡିଜିପି କରିବାକୁ ଚେଷ୍ଟା କରାଯାଉଥିବା ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ଜନସ୍ୱାର୍ଥ ମାମଲା ମଧ୍ୟ ଦାୟର ହୋଇଛି। ଏବଂ ଜନସ୍ୱାର୍ଥ ମାମଲାର ଶୁଣାଣି ବେଳେ ପକ୍ଷ ରଖିଥିଲେ ବରିଷ୍ଠ ଆଇନଜୀବୀ ପି ଚିଦାମ୍ବରମ ଏବଂ ୟୁପିଏସ୍ସି କୋର୍ଟଙ୍କ ନିର୍ଦ୍ଦେଶ ନେଇ ଅବଗତ ଅଛନ୍ତି ବୋଲି ସିଜେଆଇ ପକ୍ଷରୁ କୁହାଯାଇଛି ଏବଂ କିନ୍ତୁ ସେ ଅନୁସାରେ ଡିଜିପି ଚୟନ କରାଯିବ ବୋଲି ମଧ୍ୟ ଆଶା ରଖୁଛି ବୋଲି ମଧ୍ୟ ସିଜେଆଇ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ରହିଛନ୍ତି। ଯେଉଁଭଳି ଭାବରେ ଯାହା କୁହାଯାଉଛି ଯେ ଡିଜିପି ଚୟନ ନେଇ ଅଡ଼ୁଆ ବଢ଼ିଛି, ସୁପ୍ରିମକୋର୍ଟ ଆସନ୍ତାକାଲି ଶୁଣାଣି କରିବେ, ତାହା ଗୁରୁତ୍ୱପୂର୍ଣ୍ଣ, କେମିତି ଦେଖନ୍ତି ସାର୍?
ଦେଖନ୍ତୁ, ଗୋଟାଏ ଆସେସମେଣ୍ଟ ଷ୍ଟେଟ ଗଭର୍ଣ୍ଣମେଣ୍ଟ କରିସାରିକିରି କିଛି ଗୋଟେ ବ୍ୟାଚ୍ ଅଫ ଅଫିସର୍ସ ନାଁ ପଠେଇ ସାରିଲା ପରେ ଇମିଡିଏଟଲି ଜଣକୁ ପ୍ରମୋସନ ଦେଇକିରି ତାଙ୍କ ନାଁଟା ପଠେଇବା, ସେଟା କେତେ ଦୂର ଗ୍ରହଣୀୟ, ସେଇଟାକୁ ସୁପ୍ରିମକୋର୍ଟ ଧରିଛନ୍ତି। ତାମାନେ ଜଣା ପଡୁଛି state government has already clarified his mind or pre determination ଅଛି ଏବଂ ପ୍ରି ଡିଟର୍ମିନେସନ ନେଇକିରି ପଠେଇଛନ୍ତି। ମୁଁ କହିପାରୁନି କଣ ଡିସିସନ ଉପର ଲେଭେଲରେ ହବ, ବଟ୍ ଏଟା ଯାହା ଜଣା ପଡୁଛି, ଏକାଥରେ ଦୁଇଟା ଲୋକଙ୍କୁ ପ୍ରମୋସନ ଦେଇକି ସାଙ୍ଗେ ସାଙ୍ଗେ ସେ ନାଁଟା କମ୍ୟୁନିକେଟ କରାଯିବା for the purpose of consideration, because they are coming all in the category of DG rank. So ଏଇ ଜିନିଷଟା ଟିକେ କେମିତି ଲାଗୁଛି ଯେ there is some suspicion of pre-determined effort.
Okay,
Pre-determined effort ଟା ଏଟା କ୍ଲାସ୍ କରୁଛି ଗଭର୍ଣ୍ଣମେଣ୍ଟ ଯେ government has not assessed all performance of the officer those names are recommended. ଏଇଟା ଆଜି ଧରାଯିବ। ତେଣୁକରି it will depend on the authority to decide whether they will decide the earlier batch or addition of this.
ତେଣୁ ଏଇଟା ଉପରେ ସୁପ୍ରିମକୋର୍ଟ ଯାହା ଭ୍ୟୁ ଦବ, ସେ ଅନୁସାରେ ସେ କମିଟି ଡିସାଇଡ କରିବ।
ଓକେ, ତ ବର୍ତ୍ତମାନ କଥା ହେଉଛି ଯେ କେଉଁ ଆଧାରରେ ବର୍ତ୍ତମାନ ପଦୋନ୍ନତି ଦିଆଗଲା ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯେ ସୁପ୍ରିମକୋର୍ଟଙ୍କ ଆସନ୍ତାକାଲି ଶୁଣାଣି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହୁଛି। କେତେ ଗୁରୁତ୍ୱପୂର୍ଣ୍ଣ ରହୁଛି?
ଗୁରୁତ୍ୱପୂର୍ଣ୍ଣ ହଉଛି, ମାନେ ଜଣା ପଡୁଛି ଯଦି ଦୁଇଟା ନାଁ ଆଗତୁରା ଯଦି ପ୍ରମୋସନ କରିକି ପଠେଇ ପାରିଥାନ୍ତେ, that is a different issue. But ନା ବ୍ୟାଚଟା ଯାଇସାରିଲା ପରେ ଗଭର୍ଣ୍ଣମେଣ୍ଟ ଭାବୁଛି ଯେ probably the name sent is not suitable. ତେଣୁକରି ତାଙ୍କ ଭିତରେ ଗୋଟେ କିଛି ଡିସ୍କସନ ହେଇକିରି ଏମାନେ they have chosen another two persons. ତେଣୁ ତାଙ୍କ ଭିତରୁ କଣ ଆଇଦର ଜଣକୁ ମାଇଣ୍ଡରେ ରଖାହେଇଛି କିମ୍ବା ଆଉ ଜଣକୁ ଖାଲି ତା ସାଙ୍ଗରେ ଲିଷ୍ଟେଡ କରାହେଇଛି, ଏଇଟା ଯାହା ଜଣା ପଡୁଛି। ତେଣୁ ଯାହା ର୍ୟୁମର ହଉଛି ଯେ that is a pre determined selection ଏବଂ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଖାଲି ଗୋଟେ ଦେଖାଳିଆ କାମ କରୁଛନ୍ତି, ଏଇ ଜିନିଷଟା ସସ୍ପିସିୟସ ହଉଛି, ଯୋଉଟା କି ସୁପ୍ରିମକୋର୍ଟ ମୁଁ ଭାବୁଛି କିଛି ଅବଜରଭେସନ ଦେଇପାରନ୍ତି।
ଓକେ, ତାହେଲେ ଆସନ୍ତାକାଲି ହିଁ ସ୍ପଷ୍ଟ ହୋଇପାରେ ନା ହୁଏତ ମାମଲା ଆଗକୁ ମଧ୍ୟ ଗଡ଼ିପାରେ?
ଏଟା କାରଣ ଏ ଜିନିଷଟା ହଉଛି ଟାଇମ ବାଉଣ୍ଡ ଆକ୍ସନଟା ନେବାର ଅଛି ନା ଡିସିସନଟା। ତେଣୁକରି ସୁପ୍ରିମକୋର୍ଟ ଯାହା ହେଲେ ବି ଦିନେ ଦି ଦିନ ଭିତରେ ଡିସିସନ ନେଇପାରନ୍ତି କିମ୍ବା ମଣ୍ଡେକୁ ରଖିପାରନ୍ତି।
ଓକେ, ତ ନିହାତି ଭାବରେ ଏହା ଆଇନଗତ ମାମଲାରେ ଛନ୍ଦି ହୋଇଛି। ବର୍ତ୍ତମାନ ଡିଜିପି ଚୟନ ନେଇ ଅଡ଼ୁଆ ମଧ୍ୟ ବଢ଼ିଛି। ଧନ୍ୟବାଦ ଶ୍ରୀଯୁକ୍ତ ମାନସ ମହାପାତ୍ର, ଅଧିକ ଆଲୋଚନା କରିଥିବା ବରିଷ୍ଠ ଆଇନଜୀବୀ ରହିଥିଲେ ଫୋନ୍ ଲାଇନ୍ରେ, ଯାହା କହୁଥିଲେ ଯେ ଆସନ୍ତାକାଲି ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି, କାରଣ ଆସନ୍ତାକାଲି ସୁପ୍ରିମକୋର୍ଟ ଶୁଣାଣି କରିବେ। ତେବେ ଆସନ୍ତାକାଲି ପ୍ରକୃତରେ ସବିଶେଷ ଚୂଡ଼ାନ୍ତ ଆସୁଛି, ରାୟ ଆସୁଛି ନା ଆଗକୁ ମଧ୍ୟ ଯାଉଛି, ତାହା ବର୍ତ୍ତମାନ ଏବେ ବି ସନ୍ଦିହାନ ରହିଛନ୍ତି। ଅନ୍ୟପଟେ ଏଇ ମାସରେ ହିଁ ଡିଜିପିଙ୍କ କାର୍ଯ୍ୟକାଳ ସରୁଛି। ୟା ଭିତରେ ନୂଆ ଡିଜିପି ଚୟନ ନେଇ ମଧ୍ୟ ଅଡ଼ୁଆ ବଢ଼ିଛି। ସୁପ୍ରିମକୋର୍ଟ ଦାୟର ହୋଇଛି ଜନସ୍ୱାର୍ଥ ମାମଲା। ଜନସ୍ୱାର୍ଥ ମାମଲା ଶୁଣାଣି କରି ଆସନ୍ତାକାଲି ଏହାର ଶୁଣାଣି କରିବେ ସୁପ୍ରିମକୋର୍ଟ। ୟୁପିଏସ୍ସି କୋର୍ଟଙ୍କ ନିର୍ଦ୍ଦେଶ ନେଇ ଅବଗତ ଅଛନ୍ତି କହିଛନ୍ତି ସିଜେଆଇ ଏବଂ ସେ ଅନୁସାରେ ଡିଜିପି ଚୟନ କରାଯିବ ବୋଲି ମଧ୍ୟ ଆଶା ରଖୁଛି ବୋଲି ମଧ୍ୟ ସିଜେଆଇ କହିଛନ୍ତି। ତେବେ ନିୟମ ଅନୁସାରେ କେବଳ ଲେଭେଲ 16 ଅଫିସର ଡିଜିପି ହୋଇପାରିବେ। ଏହି ଆଧାରରେ ଏଡିଜିପି ର୍ୟାଙ୍କର ଅଫିସରଙ୍କୁ ପଦୋନ୍ନତି ଦେଇ ଡିଜିପି କରିବାକୁ ଚେଷ୍ଟା କରାଯାଉଥିବା ଚର୍ଚ୍ଚା ମଧ୍ୟ ହେଉଛି। ୟା ଭିତରେ ଆସନ୍ତାକାଲିର ଶୁଣାଣି ବା ଆସନ୍ତାକାଲି ସୁପ୍ରିମକୋର୍ଟରେ ହେଉଥିବା ଶୁଣାଣି ଅନେକ ଗୁରୁତ୍ୱ ରଖୁଛି। ତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ମହେଶ ଆମ ଲଗାତାର ଭାବରେ ରହିଛନ୍ତି। ମହେଶ, ଯାହା ମହେଶ ଠିକ୍ ଅଛି, ଆମେ ଯେଉଁ କଥା କହୁଥିଲୁ, ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି, ଓଡ଼ିଶା ଡିଜିପି ଚୟନ ନେଇ ଯେଉଁ ଅଡ଼ୁଆ ବଢ଼ିଛି, ୟା ଭିତରେ ଗୁରୁତ୍ୱପୂର୍ଣ୍ଣ ଡେଭଲପମେଣ୍ଟ ହେଉଛି ଯେ ସୁପ୍ରିମକୋର୍ଟରେ ଦାୟର ହୋଇଛି ଜନସ୍ୱାର୍ଥ ମାମଲା। ରାଜ୍ୟ ସରକାର ପ୍ରକାଶ ସିଂ ମାମଲାର ଉଲ୍ଲଂଘନ କରିଥିବା ଅଭିଯୋଗ ମଧ୍ୟ ହୋଇଛି। ତେବେ ପୂର୍ବରୁ ୟୁପିଏସ୍ସିକୁ ଦିଆଯାଇଥିବା ତାଲିକାରୁ ଜଣେ ଅଫିସରଙ୍କ ନାଁ କଟାଯିବା ନେଇ ଅଭିଯୋଗ ମଧ୍ୟ ଆସିଛି। କେଉଁ ଆଧାରରେ ଏହି ତାଲିକା ନାଁ କଟାଯାଇଛି ଏବଂ କାହିଁକି ଦୁଇ ଜଣ ଅଫିସରଙ୍କ ରାତି ଅଧିଆ ପଦୋନ୍ନତି କରାଗଲା, ଏ ନେଇ ମଧ୍ୟ ଶୁଣାଣି ବେଳେ ଆଲୋଚନା ହୋଇଛି। ଏବେ ପୁଣି ନୂଆ ତାଲିକା ସରକାର, ରାଜ୍ୟ ସରକାର ଦେବେ ଏବଂ ଏହି ତାଲିକା ଆଧାରରେ ଯେଉଁ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି ବା ଦାୟର ହୋଇଛି, ଏ ଜନସ୍ୱାର୍ଥ ମାମଲାର ସୁପ୍ରିମକୋର୍ଟ ଆସନ୍ତାକାଲି ଶୁଣାଣି କରିବେ। ଆସନ୍ତାକାଲି ବହୁତ ଗୁରୁତ୍ୱ ରଖୁଛି, କାରଣ ନିୟମ ରହିଛି ଯେ କେବଳ ଲେଭେଲ 16 ଅଫିସର ଡିଜିପି ହୋଇପାରିବେ ବା ଲେଭେଲ 15 ଅଫିସର ହୋଇପାରିବେ ନାହିଁ। ତ ଲେଭେଲ 16 ଅଫିସର ଡିଜିପି ହୋଇପାରିବେ, ନିୟମ ରହିଛି। ଏହି ଆଧାରରେ ଏଡିଜିପି ରାଙ୍କର ଅଫିସରଙ୍କୁ ପଦୋନ୍ନତି ନେଇ ଡିଜିପି କରିବାକୁ ଚେଷ୍ଟା କରାଯାଉଥିବା ଚର୍ଚ୍ଚା ମଧ୍ୟ ହେଉଛି। ମହେଶ ଲଗାତାର ଭାବେ ରହିଛନ୍ତି ଆମ ସହିତ। ମହେଶ, ମାନସ ମହାପାତ୍ର ବରିଷ୍ଠ ଆଇନଜୀବୀ ଯେଉଁ କଥା କହିଲେ ଯେ ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ଆସନ୍ତାକାଲି ହୁଏତ ଗୋଟେ ସ୍ପଷ୍ଟ ଚିତ୍ର ଆସିଯାଇପାରେ।
ରହିଛି ଏବଂ ତା ପରବର୍ତ୍ତୀ 13 ତାରିଖ ଦିନ ୟୁପିଏସ୍ସିର ପୁଣି ବୈଠକ ବସିବ ଦିଲ୍ଲୀରେ ଏବଂ ଏଇ ଯେଉଁ ୟୁପିଏସ୍ସି ବୈଠକଟି ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। ଅର୍ଥାତ୍ ଆସନ୍ତା 2 ଦିନ ଓଡ଼ିଶାରେ ଡିଜିପି ନିଯୁକ୍ତି ନେଇକି ବେଶ ଗୁରୁତ୍ୱ ବହନ କରୁଛି ଯେଉଁ 2 ଦିନ ଏବଂ ଆସନ୍ତାକାଲି ଏଇଥିପାଇଁ ଯେ ସୁପ୍ରିମକୋର୍ଟର ଶୁଣାଣି ରହିଛି ଏବଂ 13 ତାରିଖରେ ଯଦି ଆପଣ ଦେଖିବେ ଯେ ୟୁପିଏସ୍ସିର ବୈଠକ ବସୁଛି ଓଡ଼ିଶା ଡିଜିପି ନିଯୁକ୍ତି ନେଇକି। ତେଣୁ କାହାକୁ ଯେଉଁ କଥା ଆଡ଼ଭୋକେଟ୍ ମାନସ ମହାପାତ୍ର କହୁଥିଲେ ଯେ ପୂର୍ବରୁ ଯେଉଁ 3 ଜଣଙ୍କ ତାଲିକା ଯାଇଥିଲା ଏବଂ ଯେହେତୁ ତାଲିକାକୁ ପ୍ରତ୍ୟାହାର କରାଗଲା ଏବଂ ଯେଉଁଭଳି ଭାବରେ ଗତକାଲି।